ସୁପ୍ରିମକୋର୍ଟର ଦୁଇ ମହିଳା ବିଚାରପତିଙ୍କୁ ହତ୍ୟା, ପାକିସ୍ତାନର ଶାସନ ବ୍ୟବସ୍ଥା ହୁଗୁଳା। ପାକିସ୍ତାନରେ ଶାସନ ବ୍ୟବସ୍ଥା ପୁରା ହୁଗୁଳା। ଏଭଳିକି ବିଚାରପତିମାନଙ୍କ ଜୀବନ ଅକାଳରେ ଚାଲିଯାଉଛି। ପାକିସ୍ତାନର ସୁପ୍ରିମକୋର୍ଟର ଦୁଇ ଜଣ ମହିଳା ବିଚାରପତିଙ୍କୁ ହତ୍ୟା କରାଯିବା ପରେ ଇମ୍ରାନ ଖାନଙ୍କ ସରକାରଙ୍କ ପ୍ରତି ସାଧାରଣ ଲୋକଙ୍କ ବିଶ୍ୱାସ ତୁଟିଯିବାକୁ ବସିଛି। ରାଜଧାନୀ କାବୁଲରେ ସୁପ୍ରିମକୋର୍ଟର ଦୁଇ ଜଣ ମହିଳା ବିଚାରପତିଙ୍କୁ ଗୁଳି କରି ହତ୍ୟା କରାଯାଇଛି। ତେବେ ତାଲିବାନ ଓ ଆଫଗାନିସ୍ତାନ ମଧ୍ୟରେ ଶାନ୍ତି ଆଲୋଚନା ଚାଲିଥିବା ବେଳେ ଏହା ହେଉଛି ଆତଙ୍କବାଦୀଙ୍କ ପକ୍ଷରୁ ଘାତକ ଆକ୍ରମଣ। ଏହି ଆକ୍ରମଣରେ ଦୁଇ ମହିଳା ବିଚାରପତି କୋର୍ଟକୁ ଏକ କାରରେ ଅଫିସକୁ ଯାଉଥିବା ବେଳେ ସେମାନଙ୍କ ମଧ୍ୟରେ ଅତର୍କିତ ଆକ୍ରମଣ ହୋଇଥିଲା। ପୋଲିସ ଡିଷ୍ଟ୍ରିକ୍ଟ 4ର ତିଆମନି ଅଞ୍ଚଳରେ ଅଜ୍ଞାତ ବନ୍ଧୁକଧାରୀମାନେ ଗୁଳିବର୍ଷା କରିଥିଲେ। ଘଟଣାସ୍ଥଳରେ ଦୁଇ ମହିଳା ବିଚାରପତିଙ୍କ ମୃତ୍ୟୁ ହୋଇଥିଲା। 21 ଦିନ ହେବ କାବୁଲ ସମେତ ଅନ୍ୟ ସହରଗୁଡ଼ିକରେ ସ୍ପଷ୍ଟ ଦିବା ଆଲୋକରେ ରାଜନେତା, ଖବରଦାତା, ଆଇନଜୀବୀ, ଡାକ୍ତରମାନଙ୍କୁ ହତ୍ୟା କରାଯାଉଛି। ସୂଚନା ଅନୁସାରେ, ଆଫଗାନିସ୍ତାନରୁ ଆମେରିକୀୟ ସୈନ୍ୟ ପ୍ରତ୍ୟାହାର ପାଇଁ ପେଣ୍ଟାଗନ ପକ୍ଷରୁ ଘୋଷଣା କରାଯାଇଥିଲା। ତେବେ ଆଫଗାନିସ୍ତାନରେ କେବଳ 2500 ଆମେରିକୀୟ ସୈନ୍ୟ ରହିବେ ବୋଲି ପେଣ୍ଟାଗନ କହିଛି, ଯାହାକି 2 ଦଶନ୍ଧି ଧରି ସର୍ବନିମ୍ନ। ଘଟଣାକୁ ମାତ୍ର 2 ଦିନ ନ ପୂରୁଣୁ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। Bureau report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.